ଭବାନୀ ଆପଣ ସମସ୍ତଙ୍କୁ welcome କରୁଛି। ଆମେ ଆଜି ଯିବୁ ପାରାଦୀପ ବନ୍ଦର, ଯେଉଁଟାକି ଭାରତର ସବୁଠାରୁ ବଡ଼ ପାଣି ଜାହାଜ ବନ୍ଦର, ଆପଣମାନେ ଜାଣିଥିବେ। ତେବେ ମୁଁ ତ ଏବେ ଯିବି ପାଣି ଜାହାଜ ବନ୍ଦରକୁ, ଯେଉଁଟାକି ସବୁଠାରୁ ବଡ଼ ବନ୍ଦର। ଆପଣମାନେ ଯଦି ବି ଆସିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ। ତେବେ ଏବେ ଚାଲ ଯିବା ପାଣି ଜାହାଜ ବନ୍ଦର ଆଉ ଦେଖିବା ସେଠି କେମିତି କ'ଣ ଜାହାଜ ସବୁ ଅଛି, ଜାହାଜ ଭିତରେ କ'ଣ କ'ଣ ଅଛି, ଆଉ ସେଠି ଯେଉଁମାନେ ଜାହାଜ ଭିତରେ କାମ କରୁଛନ୍ତି ସେମାନେ କ'ଣ କେମିତି ରହୁଛନ୍ତି। So without any delay, start.
Mobile ଦେଖିକି ପଡ଼ିବ ହାତରୁ।
ଦେଖିପାରୁଥିବେ, ଆମେ ଏବେ ଅଛୁ ଗୋଟେ ଜାହାଜରେ, ବହୁତ ହି ବଡ଼ ଜାହାଜ। ତଳେ ପାଖାପାଖି 14-15 ଫୁଟ ଉପରେ ଆମେ ଅଛୁ। ତଳେ ପାଖାପାଖି 14ରୁ 15 ଫୁଟ ପାଣି ଅଛି।
ଅଧିକ ହବ।
ହେଉଛି ପାରାଦୀପ ପୋର୍ଟର ଦୃଶ୍ୟ, କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯାଉଛୁ ପୋର୍ଟର ଇଞ୍ଜିନ୍ ଦେଖିବା ପାଇଁ।
ବୋଟ୍ର ଇଞ୍ଜିନ୍ ତଳେରେ ମୂର୍ଖ।
ଆପଣମାନେ ଦେଖିପାରୁଥିବେ, ଆମେ ପୁରା ବହୁତ ଟପ୍ରେ ଅଛୁ ଆଉ ତଳେ ହିଁ ପୁରା ପାଣି ଅଛି। ଏବେ ଆମେ ଇଞ୍ଜିନ୍ ଦେଖିବୁ। ଆପଣମାନେ ଦେଖିବେ ଇଞ୍ଜିନ୍ଟା କେମିତି ଚାଲୁଛି। ଆକ୍ଚୁଆଲି ବୋଟ୍ର ଇଞ୍ଜିନ୍ ଜମା ବନ୍ଦ ହୁଏନି।
They said dead slow ahead, the ship go ahead. Go astern, the ship go back, backward. The ship go ahead, slow ahead, go ahead, slow forward.
16 का तो कुछ नहीं है, 17 का था thermocol vessel.
And this is the steering wheel. It's called the straddle. This one is we call this ECDIS. The map is here, but we have also a paper map. Chart. Chart. But mostly all the ship have like this.
Like this one.
Yeah.
Yeah. This is the guide map.
Yeah, guide map.
What is this two? These two?
This gyro compass repeater. Gyro compass repeater.
What is this?
This gyro repeater, gyro compass repeater.
ଏଟା compass
ଓ।
ଏଥିରେ ଡିରେକ୍ସନଟା ସେ ଜାଣିବେ ଯେ କୋଉ ଡିରେକ୍ସନରେ ଯିବା। ସମୁଦ୍ର ଭିତରେ ତ ପୁରା ଆଉ କିଛି ଦେଖାଯିବ ନା ସେଠି ପଳେଇଲେ। ସେଠି ପଳେଇଲେ କି ଦେଖାଯିବ କି?
ହଁ, ସେ ଜାହାଜଟା ଆଜ୍ଞା କେତେ ବାଟ ଗଲାଣି? ଏଇଠି ଯୋଉ ଛାଡ଼ିଲା, ସେଠି କେତେ ବାଟ ଗଲାଣି ଦେଖ।
ସେ ଆହୁରି ଭିତରୁ ପଳେଇବ।
କମାଣ୍ଡ ଶୁଣିକିନା ଏମାନେ ଏଠି ୱାର୍କ କରନ୍ତି। ଆପଣ ଦେଖିପାରୁଥିବେ।
Top, top, top.
ଏଇଟା ହେଉଛି ସବୁଠୁ ଜାହାଜର ଟପ୍ ଫ୍ଲୋର। ତେବେ ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ପାରାଦୀପ ବନ୍ଦର। ପାରାଦୀପ ବନ୍ଦରର ଗୋଟେ ଜାହାଜକୁ ଆମେ ଯାଇଥିଲୁ। ଜାହାଜ ଭିତରେ କେମିତି ରହୁଛନ୍ତି, ପାଇଲଟ କେମିତି ରହୁଛନ୍ତି, ତାଙ୍କର ମେସିନ୍, ତାଙ୍କର କିଚେନ୍ ରୁମ୍ ଆପଣଙ୍କୁ ଆମେ ଦେଖେଇଲୁ ଏବେ। ଆଉ କେତେ ସୁନ୍ଦର ଦୃଶ୍ୟ ପାରାଦୀପ ପୋର୍ଟର ବି ଆପଣ ଦେଖିଲେ। ଆମକୁ ବି ଆସିକି ଆଜି ବହୁତ ହିଁ ଭଲ ଲାଗିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ବହୁତ ହିଁ ଭଲ ଲାଗିଲା। ଆମ ସହିତ ଯେଉଁମାନେ ଗାଇଡର ବି ଥିଲେ, ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ସେ ସବୁ ବୁଝେଇକି କହୁଥିଲେ କେମିତି କେଉଁଟା କଲେ ଅପରେଟ୍ ହୁଏ ମେସିନ୍। ତେବେ ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ଇଣ୍ଡିଆନ୍ ପାଇଲଟ ମାନେ ଆସୁଛନ୍ତି, ସେମାନେ ଏଇ ପାଣି ପଟ ଦେଇକି ଆସନ୍ତି, ଜାହାଜକୁ ଆସନ୍ତି। ବୁଲିକି ବହୁତ ହିଁ ଆମେ ଏନ୍ଜୟ କଲୁ, ବହୁତ ହିଁ ଭଲ ଲାଗିଲା। ବିରାଟ ବଡ଼ ଏରିଆ, ବୁଲିଲେ ତ ଆଉ ଗୋଟେ ଦିନରେ ଆମେ ବୁଲି ପାରିବାନି। ଫିର୍ ବି ଆମେ ବୁଲିଲୁ, ବହୁତ କମ୍ ଟାଇମ୍ ଅଛି। ଆକ୍ଚୁଆଲି ଆମେ ଭୁବନେଶ୍ୱରରୁ ଆସିଥିଲୁ, ତ ଯିବାକୁ ବି ବହୁତ ଲେଟ୍ ହେଉଛି। ତେବେ ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଯାଆନ୍ତୁ। Till then, take care, bye bye, see you soon.